ଯେମିତି ତମେ ଡିରେକ୍ସନ ଯାହା ଦେଇଥିଲ, ମୁଁ ସବୁ ଅନୁସାରେ କାମ କଲି। ଯେମିତି ଧାନ ନେଇକି ଯିବା କଥା କଲି, ଯେମିତି କନ୍ଦା କଟା କରିବା କଥା କଲି।
ସେ ଯାଏ ଠିକ ଥିଲା।
ଇଏ ମୁଁ ତ ଆସିଲି, ସାର୍ଟଟା ହଠାତ୍ ପିନ୍ଧିକି ସ୍କୁଟି ପାଖେ ଛିଡ଼ା ହେଇକି ଯେ ଦେଖିଲି ମିଡ଼ିଆ ବାଲା ଫଟୋ ଉଠୁଛନ୍ତି, ମୁଁ ତ ଗଲି ହୁଡ଼ା ତଳେ ନେପେଟେଇକି ରହିଗଲି। ଆଉ ବିଶ୍ୱାସ କରିବେନି, ବିଶ୍ୱାସ କରିବେନି ଆପଣ, ସେ ଯେଉଁ ଓଦା ପୁଚୁ ପୁଚୁ ନଡ଼ା ଗୁଡ଼ା ସବୁ ଥିଲା, ମାନେ ଧାନ ଏଗୁଡ଼ା, ତା ଭିତରେ ବୋଧେ ସମ୍ବଳ କି ଜୋକ ଫୋକ ଥିଲେ। ଆଉ ସେ ସାର୍ଟ ଭିତରେ ପଶିକି ଆଜି ପର୍ଯ୍ୟନ୍ତ ଦେଖୁନାହାନ୍ତି, ମୋର ଭିତର ଖୋଲି ହେବନି, ମାନେ ଟୋଟାଲି ଯାଇଛି ଅବସ୍ଥା। ମୁଁ ଯେମିତି ଲେପେଟେଇକି ପଡ଼ିଯାଇଛି, ଦେଖିବି କି?
ନାଇଁ, ଥାଉ ଥାଉ ଥାଉ, ମୁଁ ଦେଖାରେ ମୁଁ ବହୁତ ଥର ତତେ ଟିଭିରେ ଦେଖି ସାରିଛି ରେ ବାପା। ନବୀନ ବାବୁକୁ ଯେତେ ଥର ଟିଭି ଦେଖେନି, ତତେ ସେତେ ଥର ଦେଖେଇ ଦେଇଛି।
କିନ୍ତୁ ଦାଦି, ସତ କହ, ବିଶ୍ୱାସ କରିବେନି, ମୁଁ କିନ୍ତୁ ନବୀନ ବାବୁଠୁ ଅଧିକ ଫେମସ୍ ହେଇଗଲି।
ହଁ, ନବୀନ ବାବୁଙ୍କଠୁ ଅଧିକ ଫେମସ୍ ହେଇଗଲୁ। ଆରେ ପୁଅ, ବାଟରେ ଝାଡ଼ା ଫେରିଲେ ନା, ଦେଉଳ ତୋଳିଲେ ନା।